ଗ୍ୟାଙ୍ଗଷ୍ଟରଙ୍କୁ ସାବାଡ଼ କରିବା ପାଇଁ ସ୍ୱତନ୍ତ୍ର ଅପରେସନ ଆରମ୍ଭ କରିଛି ଝାରସୁଗୁଡ଼ା ପୋଲିସ। ବ୍ରଜରାଜନଗରରେ ଏନକାଉଣ୍ଟର। ପୋଲିସ ଗୁଳିରେ ଆହତ ହୋଇଛି କୋଇଲା ମାଫିଆ ଗ୍ୟାଙ୍ଗର ସଦସ୍ୟ ଜାଜୁ ଓରଫ ବିନୋଦ ପ୍ରସାଦ। ତା ନାଁରେ ରହିଛି ବହୁ ଅପରାଧିକ ମାମଲା। ତାକୁ ଧରିବା ପାଇଁ ବହୁ ଦିନରୁ ଜାଲ ବିଛାଇଥିଲା ଝାରସୁଗୁଡ଼ା ଥାନା ପୋଲିସ। ସେପଟେ ଆଗକୁ କୋଇଲା ବେପାରକୁ ନେଇ ଚାଲିଥିବା ଗ୍ୟାଙ୍ଗ ୱାରକୁ ଉଚିତ ଶିକ୍ଷା ଦିଆଯିବ ବୋଲି ଉତ୍ତରାଞ୍ଚଳ ରେଞ୍ଜ ଡିଆଇଜି କହିଛନ୍ତି।
ଗ୍ୟାଙ୍ଗଷ୍ଟରକୁ ଏନକାଉଣ୍ଟର, କୋଇଲା ମାଫିଆ ଖାଇଲା ଗୁଳି। ବ୍ରଜରାଜନଗର ପୋଲିସ ଗୁଳିରେ ଆହତ ହୋଇଛି ହାର୍ଡକୋର କ୍ରିମିନାଲ ଜାଜୁ ଓରଫ ବିନୋଦ ପ୍ରସାଦ। ତାର ଡାହାଣ ଗୋଡ଼କୁ ଗୁଳି ମାରି ଜଖମ କରିଛି ପୋଲିସ। ବିନୋଦକୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବିନୋଦ ହେଉଛି ଝାରସୁଗୁଡ଼ାର ମୋଷ୍ଟ ପାୱାରଫୁଲ ଗ୍ୟାଙ୍ଗଷ୍ଟର ସୋନୁ ଘୋଷର ସହଯୋଗୀ। ତା ନାଁରେ ରହିଛି ଅପରାଧର ଲମ୍ବା ତାଲିକା।
ସେମାନେ କୋଲ୍ ମାଫିଆ ଗ୍ୟାଙ୍ଗରେ ଇନଭଲ୍ଭ ଥିଲେ। ତାଙ୍କ ଗ୍ୟାଙ୍ଗ ୱାର୍ ଚାଲୁଥିଲା। ସେ ଗ୍ୟାଙ୍ଗ ୱାର୍ରେ ତାଙ୍କୁ ସେମାନେ ଦୁଇଟା ଗ୍ୟାଙ୍ଗ ଏକ ଗୋଟେ ଉପରେ ଅନଦର ଉପରେ ଆଟାକ୍ କରୁଛନ୍ତି। ସେ ପାଇଁ ପୁଲିସ ତାଙ୍କ ଗ୍ୟାଙ୍ଗ ଉପରେ ଆକ୍ସନ୍ ନେଉଛି କି ଗ୍ୟାଙ୍ଗ ୱାର୍ ସେପଟେ ଥମୁ, କୋଲ୍ ଉପରେ ଯେ ମାଫିଆଗିରି ଅଛି ଖତମ ହଉ, ଆଉ ଆମେ ଯେତେ କ୍ରିମିନାଲ ମାନେ ଇନଭଲ୍ଭ ଅଛନ୍ତି ସବୁ ଖିଲାଫ ଆକ୍ସନ୍ ହେବ। Message very clear that no criminality will be tolerated.
ଝାରସୁଗୁଡ଼ାରେ ଦୁଇଟି ଗ୍ୟାଙ୍ଗ ଭିତରେ ବହୁ ଦିନ ଧରି ଲାଗି ରହିଛି ଛକା ପଞ୍ଝା। ସୋନୁ ଗ୍ୟାଙ୍ଗ ସହ ଯାଦବ ଗ୍ୟାଙ୍ଗର ଘମାସାନ ହେଉଛି। ସୋନୁ ଗ୍ୟାଙ୍ଗର ରିଙ୍ଗ ମାଷ୍ଟର ଥିଲା ବିନୋଦ, ଆଉ ତାକୁ କାବୁ କରିବା ପାଇଁ ବହୁ ଦିନରୁ ଜାଲ ବିଛାଇଥିଲା ଝାରସୁଗୁଡ଼ା ପୋଲିସ। ବିଭିନ୍ନ ସମୟରେ ଚକମା ଦେଇ ଖସି ଯାଉଥିଲା। ଗତକାଲି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସ୍ୱତନ୍ତ୍ର ସ୍କ୍ୱାଡ ସହାୟତାରେ ଜାଲ ବିଛାଇଥିଲା ପୋଲିସ। ସମୟ ଭୋର 3ଟା, ସ୍ଥାନ ବରମାଲ ମୁଙ୍ଗାପଡ଼ା ଛକ। ଛକିଥିଲା ବ୍ରଜରାଜନଗର ପୋଲିସ। ଆଉ ପୋଲିସକୁ ଦେଖି ହଡ଼ବଡ଼େଇ ଯାଇଥିଲା ବିନୋଦ। ନିଜ ପିସ୍ତଲରୁ ଗୋଟିଏ ରାଉଣ୍ଡ ଗୁଳି ଚଳାଇଥିଲା। ଜବାବରେ ପୋଲିସ ମଧ୍ୟ ଛାଡ଼ିନଥିଲା ଜାଜୁକୁ। ଡାହାଣ ଗୋଡ଼କୁ ଗୁଳି ମାରି ଜଖମ କରିଦେଇଥିଲା।
ଆକ୍ଚୁଆଲି ଆମେ କାଲି ଖବର ପାଇଲୁ ଯେ ସେ ଜାଜୁ ବିନୋଦ ପ୍ରସାଦ ବୋଲି ଗୋଟେ, ସେ ତାର ଆଗରୁ କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି, ଆଟେମ୍ପ୍ଟ ଟୁ ମର୍ଡର ହେରିକା କେସ୍ ଧରିଆ ଅଛି। ସେ ଗୋଟେ ଫାୟାର ଆର୍ମସ ଧରିକିରି ବ୍ରଜରାଜନଗର ଏରିଆରେ ବୁଲୁଛି, କିଛି ଗୋଟେ କରିବ ବୋଲି। କେଉଁ ଏକ୍ଜାକ୍ଟ ଇନଫର୍ମେସନ୍, କିଛି ଗୋଟେ କ୍ରାଇମ୍ କରିବ ବୋଲି। କିନ୍ତୁ ସେ ଆଗରୁ ୟାର ଆସୋସିଏଟ୍ ଥିଲା ସୋନୁ ଘୋଷର ବି, ନମିଶର ବି ଆସୋସିଏଟ୍ କିଛି ଦିନ ରହିଥିଲା, ତା ସାଙ୍ଗରେ ମିଶିକିରି ବି କ୍ରାଇମ୍ କରିଛି। ସେ ବୁଲୁଛି ମୋଟର ସାଇକେଲରେ କିଛି ଗୋଟେ। ତେଣୁ ଆମେ ଆଣ୍ଟିସିପେଟ୍ କରିକି ତାକୁ ଧରିବା ପାଇଁ ଆମର IIC Brajrajnagar special squad ତାକୁ ଯେତେବେଳେ ଧରିବାକୁ ଚେଷ୍ଟା କଲେ ଟାଉନ୍ ଭିତରେ, ସିଏ ମୋଟରସାଇକେଲଟାକୁ ଫିଙ୍ଗି ଦେଇକିରି ଏସ୍କେପ୍ କରିବାକୁ ଦୌଡ଼ିଲା। ପୋଲିସ ଗୋଡ଼େଇଲା ବେଳକୁ ସେ ଏସ୍କେପ୍ କରିବା ପାଇଁ ପୋଲିସ ଉପରକୁ ଫାୟାରଟା କଲା। ଫାୟାର କଲାରୁ ଆମର ନ୍ୟାଚୁରାଲି ସେଲ୍ଫ ଡିଫେନ୍ସରେ ଆମର ଫାୟାର କଲେ, କଣ୍ଟ୍ରୋଲ ଫାୟାର, ତା ଗୋଡ଼ରେ, ତା ଡାହାଣ ପଟ ଗୋଡ଼ରେ ବାଜିଛି।
ଲମ୍ବା ସମୟ ଧରି କୋଇଲା ମାଫିଆଙ୍କ ଗ୍ୟାଙ୍ଗୱାର ଝାରସୁଗୁଡ଼ାରେ। ସେମାନଙ୍କୁ କାବୁ କରିବା ପାଇଁ ଉତ୍ତରାଞ୍ଚଳ ରେଞ୍ଜ ଡିଆଇଜି ହିମାଂଶୁ ଲାଲଙ୍କ ନିର୍ଦ୍ଦେଶରେ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଅପରେସନ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।